ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଧୋଡ଼ରା ମଣ୍ଡେଇ ଯାତ୍ରା ଆରମ୍ଭ ହୋଇଯାଇଛି। ରାଜାରାଜୁଡ଼ା ଅମଳରୁ ନିଜର ସ୍ୱତନ୍ତ୍ରତା ବଜାୟ ରଖିଥିବା ଧୋଡ଼ରା ମଣ୍ଡେଇ ଯାତ୍ରା କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା। ଚଳିତ ବର୍ଷ ପ୍ରଶାସନ ଅନୁମତି ଦେବା ପରେ ଯାତ୍ରା ଆରମ୍ଭ ହୋଇଛି। ଧୋଡ଼ରା ମଣ୍ଡେଇ ଯାତ୍ରା ପାରମ୍ପରିକ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳର ଲାଠି, ଗାଦି, ବିମାନ, ଦେବାଦେବୀ ଏବଂ ଶିରାମାନେ ପୂଜକ ଘରେ ଏକତ୍ରିତ ହୋଇଥିଲେ। ଏହାପରେ ଫୁଲ, ଚନ୍ଦନ, ନଡ଼ିଆ, କଦଳୀ, ଚାଉଳ ଏବଂ ଧୂପ ଦେଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂଜା ସମ୍ପୂର୍ଣ୍ଣ ହେବା ପରେ ଲାଠି, ଗାଦି, ବିମାନ, ଦେବାଦେବୀ ଏବଂ ଶିରାମାନେ ପୋଷାକ ଓ ଅଳଙ୍କାର ପରିଧାନ କରି ସଜବାଜ ହୋଇ ଘଣ୍ଟା ବାଜା ସହ ଏକ ବିଶାଳ ଶୋଭାଯାତ୍ରାରେ ମଣ୍ଡେଇ ମଣ୍ଡପ ଅଭିମୁଖେ ବାହାରିଥିଲେ। ସମସ୍ତେ ମଣ୍ଡେଇ ମଣ୍ଡପରେ ପହଞ୍ଚିବା ପରେ ଦେବାଦେବୀଙ୍କୁ ଦର୍ଶନ କରିବା ସହ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମଣ୍ଡେଇ ମଣ୍ଡପରେ ଦେବାଦେବୀଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। ଧୋଡ଼ରା ମଣ୍ଡେଇ ଯାତ୍ରା ଆରମ୍ଭ ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଶାନ୍ତି ଶୃଙ୍ଖଳାରେ ଯାତ୍ରା ପରିଚାଳନା କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବହୁ ବ୍ୟବସାୟୀ ଯାତ୍ରାରେ ପସରା ମେଳିଛନ୍ତି। ମୀନା ବଜାର, ରାମଦୋଳି ସହ ବିଭିନ୍ନ ଷ୍ଟଲରେ ହରିୟାଣା, ରାଜସ୍ଥାନ, ଛତିଶଗଡ଼ର ଶିଳ୍ପୀମାନେ ନିଜ ନିଜ ହସ୍ତକଳା କାରୁକାର୍ଯ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। ଯାତ୍ରା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଛି। ରାଜାରାଜୁଡ଼ା ସମୟରୁ ଆୟୋଜିତ ହେଉଥିବା ଏହି ମଣ୍ଡେଇ ଜରିଆରେ ଲୋକମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ସହ ଦୂର ସମ୍ପର୍କୀୟଙ୍କ ସହ ମିଶିବାର ସୁଯୋଗ ମିଳୁଛି।
ସାର୍, ଧୋଡ଼ରା ମଣ୍ଡେଇଟା ହେଉଛି ଏ ଗୋଟେ ଆମ ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟରେ ବିଖ୍ୟାତ ଧୋଡ଼ରା ମଣ୍ଡେଇ। ମାନେ ଧୋଡ଼ରା ମଣ୍ଡେଇଟା ହେଉଛି ଗୋଟେ ପାରମ୍ପରିକ ଧୋଡ଼ରା ମଣ୍ଡେଇ। ବହୁତ ଦିନରୁ ଧୋଡ଼ରା ମଣ୍ଡେଇଟା ହେଇ ଆସୁଛି। ମୁଁ ଜାଣିବାଥିରେ ମୁଁ ଆଜିକି ମୋର 60 ବର୍ଷ ହେଲା ବୟସ, ସେଥିମଧ୍ୟରୁ ମୁଁ 30 ବର୍ଷ ଧୋଡ଼ରା ମଣ୍ଡେଇ ପରିଚାଳନା କରି ଆସୁଛି, ସର୍ଭିସ୍ କରୁଛି ମଧ୍ୟ। ମୁଁ ବଡ଼ ଘର ପିଲା ବୋଲି ମୁଁ ଧୋଡ଼ରା ମଣ୍ଡେଇଟା ପରିଚାଳନା କରି ଆସୁଛି। 30 ବର୍ଷ ଭିତରେ କେଉଁ ବର୍ଷ ଲୋକ ଉଣା ହେଇନାହାନ୍ତି। ତ 2 ବର୍ଷ ହେଲା ଲକଡାଉନ୍ ଯୋଗୁଁ ମଣ୍ଡେଇଟା ବନ୍ଦ ଥିଲା। ତେଣୁ ଏଇ ବର୍ଷ ସବୁ ବର୍ଷରୁ ସେ ଆଗରେ ଯେତିକି ହେଉଥିଲେ ତାଠୁ ବେଶୀ ଲୋକ ସଂଖ୍ୟା ଜଣାପଡ଼ୁଛି, ଦୋକାନ ମଧ୍ୟ ବେଶୀ ଜଣାପଡ଼ୁଛି। ତ ମୁଁ ଆଜିକି 8 ଦିନ ହେଲା ଦୋକାନୀ ଭାଇମାନଙ୍କୁ ଜାଗା ଦେଖାଇବାତିରେ ଯେଉଁ ସବୁଦିନ ଭଳି ଏ ବର୍ଷ ଦୋକାନୀ ବେଶୀ ଆସୁଛନ୍ତି। ଯେ କ'ଣ ପାଇଁ ଆସୁଛନ୍ତି, ଏଇଟା ପରମ୍ପରା ଚାଲି ଆସିଛି। ଧୋଡ଼ରା ମଣ୍ଡେଇକୁ ଲୋକ ଉପଭୋଗ କରିବା ସାଥେ ସାଥେ ଧୋଡ଼ରା ମଣ୍ଡେଇର ବହୁତ ଜିନିଷପତ୍ର କିଣି ନିଅନ୍ତି। ଜିନିଷପତ୍ର କ'ଣ କି ଲୋକମାନେ ପଇସା ରଖିକିରି ସେମାନେ ପେଡ଼ି, କଂସା ତମ୍ବା, ଏ ଯେଉଁ ଶାବଳ, ପଥର, ରୁବଣା ଆଉ ଏ ଯେଉଁ କୋଡ଼କି, ଟାଙ୍ଗିଆ, ଏ ଜିନିଷ ମାନ ପରମ୍ପରା ପାଇଁ ଚିହ୍ନ କିଣିକିରି ନିଅନ୍ତି ଆମ ଆଦିବାସୀ ଅଞ୍ଚଳର ଲୋକମାନେ। ଯେଉଁ ଏବେ ମଉଳ ସିଜନ, ତେନ୍ତୁଲି ସିଜନ, ସେମାନେ ନ ଖାଇ ନ ପିଇକି ପଇସା ରଖିକି ସେମାନେ ଏଇ ଧୋଡ଼ରା ମଣ୍ଡିରେ ଚିହ୍ନ କିଣିକିରି ନିଅନ୍ତି। ଏ ଧୋଡ଼ରା ମଣ୍ଡେଇରେ ଗୋଟେ ଆମର ଗୋଟେ ଏମିତି ଗୋଟେ ମିଳନ ଅଛି, ବନ୍ଧୁ ମିଳନ ପରେ ଅଛି। ତ ଇ ଆଖପାଖ ଖାଲି ଧୋଡ଼ରା ବୋଲି ନାହିଁ, କମ୍ ସେ କମ୍ 20-30 କିଲୋମିଟର ଚାରିପଟ ଯାକ ବନ୍ଧୁବାନ୍ଧବ ଆସନ୍ତି। ତାଙ୍କର ଘରେ କୁଣିଆ ମୈତର 4-5 ଦିନ ରୁହନ୍ତି। ଏବେ ଯାତ୍ରା କରିବେ, ବୁଲିବେ, ଦେଖିବେ, ଯାଇକି ନିଜ ଲୋକ ପାଖରେ ରହିବେ। ତାଙ୍କ ଲୋକ ପାଖରେ ରହିଲେ ଲାଷ୍ଟ ଗଲାବେଳକୁ ସେମାନେ ତାଙ୍କ ଘରେ ପିଠାପଣା, ଖଦି କାପଡ଼ା କିଣିକରି ତାଙ୍କ ଲୋକ ପାଖକୁ ଦିଅନ୍ତି। ଏଇ ମସ୍ତୁର ଧୋଡ଼ରା ମଣ୍ଡେଇର ପରମ୍ପରା ଚାଲି ଆସିଛି। ତ ଏ ବର୍ଷ ଦେଖିବାକୁ ଗଲାବେଳକୁ ସବୁ ବର୍ଷରୁ ଟିକେ ଅଧିକା ଜଣାପଡ଼ୁଛି। ନହେଲେ ଏଇ ଶନିବାର ଦିନ ଏତେ ଲୋକ ନଥାଉଛନ୍ତି, ଏଇ ବର୍ଷ ବେଶୀ ଜଣାପଡ଼ୁଛି। ଦୋକାନ ବି ବେଶୀ ଅଛି, ତାପରେ ଲୋକ ବି ବେଶୀ ଅଛନ୍ତି। ମଣ୍ଡେଇଟା ଏଣିକି ଘୁଞ୍ଚି ଘୁଞ୍ଚି ଯାଉଛି। ମଣ୍ଡେଇ ଆଜି ହେଉଛି ଆକ୍ଚୁଆଲି, କିନ୍ତୁ ଆଜି କାଲି ଦେବାଦେବୀଙ୍କର ପୂଜା ହେଉଛି। ଆସନ୍ତା କାଲିଠାରୁ ଆଉ ଲୋକ ଗହଳି ହେଇଯିବ, ୟାଠୁ ନାଇଁକି 2-3 ଗୁଣ ଲୋକ ହେବେ କାଲି। ଆସନ୍ତାକାଲି ରବିବାର ଦିନ ତ ଆଉ ଗୋଟେ ହାତ ଯିବା।
ଦେଖନ୍ତୁ, ମୁଁ ମନୋଜ କୁମାର ପାତ୍ର। ମୁଁ ଆସିଲି ପ୍ରାୟ 92ରେ ଆସିଲି, 30 ବର୍ଷ ହେଲା ଆସିଛି। ଆଉ ଧୋଡ଼ରା ମଣ୍ଡେଇ ଦେଖୁଛି। ଆମର ଏଠି ଧୋଡ଼ରା ମଣ୍ଡେଇ ପାଇଁ ଗୋଟେ କମିଟି କରାଯାଏ, ମିଟିଂ ଡକାଯାଏ। ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀ ହୋଲି ଖେଳ ପରେ।
ଯେଉଁ ଶନିବାର ଆସିବ, ସେଇ ଶନିବାର ଦିନକୁ ଧୋଡ଼ରା ମଣ୍ଡେଇ ଆମର ସ୍ଥିର କରାଯାଇଛି। ସେଦିନ ଡକା ହେବ, ଗାଣ୍ଡା ବୁଲି ଡାକିବେ। ଡାକିଲା ପରେ ଯେଉଁ ମିଟିଂ ହେବ, ମିଟିଂ ହେଲା ପରେ ଆମର କମିଟି ବଛା ହେବ। ଆଇନ ଶୃଙ୍ଖଳା ପାଇଁ ଆସିବେ ଥାନାବାଲା, କଲେକ୍ଟର ପରମିସନ୍ ନିଆହେବ, ସମସ୍ତଙ୍କ ପାଖରେ ହେବ। ଯେଉଁ ବିଜନେସ୍ ମାନେ ଯେଉଁ ଜଗିଛନ୍ତି, ଆଖପାଖର କେଉଁ ରାୟପୁର ଆସିବେ, କେଉଁମାନେ ଛତିଶଗଡ଼ରୁ ଆସୁଛନ୍ତି, ସମ୍ବଲପୁର, ବଲାଙ୍ଗୀର କୁଆଡ଼ୁ ଆସୁଛନ୍ତି, ମୀନା ବଜାର ବି ଆସୁଛି, ବହୁତ ଖେଳନା ଗୁଲଜ କିଏ ଖେଳ ସବୁ ଆସୁଛନ୍ତି। ଆଉ ଯେଉଁ ଆମର ବର୍ତ୍ତନ ଦୋକାନ, ଶାଢ଼ୀ ଦୋକାନ, ଚା ପାଣି ସବୁ ବହୁତ ଗୁଡ଼ାଏ ହୋଟେଲ, ଏଇଟା ଗୋଟେ ମୀନା ବଜାର ଯେଉଁ ଆସୁଛନ୍ତି, ସେମାନେ ସବୁ ଜଗିଥାଉଛନ୍ତି ଧୋଡ଼ରା ମଣ୍ଡେଇ କେବେ ହେବ। ଯେଉଁଟାକି ଅନ୍ୟ ଜାଗାରେ କେଉଁଠି କ'ଣ ହେବ, ଧୋଡ଼ରା ମଣ୍ଡେଇ ବହୁତ ଆଇନ ଶୃଙ୍ଖଳା ଅନୁସାରେ ଚାଲିଥାଉଛି। ଏଇଠି କୌଣସି କିଛି ମିସୟୁଜ୍ ନାହିଁ। ଆମର କମିଟି ବହୁତ ବଢ଼ିଆ କମିଟି ଅଛନ୍ତି। ସବୁ ବୁଲି ବୁଲି ଦିନ ରାତି ବୁଲିକିରି ପୋଲିସ ସହିତ ଏଠିର ପ୍ରଶାସନ ବି ଆମକୁ ବହୁତ ସପୋର୍ଟିଂ କରନ୍ତି। ଆଉ ବିଜନେସ୍ ବି ବହୁତ ଭଲରେ ବିଜନେସ୍ ଚାଲିଛନ୍ତି। ଏବେ ଯେଉଁ 2 ବର୍ଷ ମହାମାରୀ ପାଇଁ ଯେଉଁ ବନ୍ଦ ହୋଇଥିଲା, ଲୋକଙ୍କର ବହୁତ ମନ ଦୁଃଖ ହେଇକି ଥିଲେ। ଏଇ ବର୍ଷ ବି ହେବ କି ନାହିଁ, ହେବ କି ନାହିଁ ବସା ହେଲା। ଲାଷ୍ଟକୁ ମିଟିଂରେ ଧାର୍ଯ୍ୟ କରାହେଲା, ସବୁଆଡ଼େ ପ୍ରଚାର କରାହେଲା। ପ୍ରଚାର କରାହେଲା ପରେ ବହୁତ ଲୋକ ଆସିକିରି ଖୁସିରେ ଅଛନ୍ତି। ମୁଁ ଯେତେ ବର୍ଷ ରହିଲି, ସବୁ ବର୍ଷଠୁ ଏ ବର୍ଷ ବହୁତ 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 ଲୋକ ଆସିଛନ୍ତି। ଆସି ତ ଆଜି ଫାଷ୍ଟ ଶନିବାର, ଆଜି ଫାଷ୍ଟ ଟାଇମ୍। ଶୁକ୍ରବାର, ସରି, ରବିବାର, ସୋମବାର ଦିନ ଆହୁରି ବହୁତ ଭିଡ଼ ହେବେ। ଆପଣମାନେ ଦେଖିବେ, ବହୁତ ଭିଡ଼ ହେବେ। ଆଉ ଆଇନ ଶୃଙ୍ଖଳା ବହୁତ ଭଲ ଭାବରେ ଏଠି ହେଉଛି।
ଧୋଡ଼ରା ମଣ୍ଡେଇଟା ପ୍ରସିଦ୍ଧ ଏଥିପାଇଁ ହୁଏ ଯେ ଏ ମଣ୍ଡେଇଟା ଦୀର୍ଘ ବର୍ଷ ଧରିକରି ମଣ୍ଡେଇ ହେଉଛି। ଏ ମଣ୍ଡେଇ ଏ ଅଞ୍ଚଳର ଅନଡିଭାଇଡ଼େଡ଼ କୋରାପୁଟ ପାଇଁ ପ୍ରସିଦ୍ଧ ଏ ମଣ୍ଡେଇଟା। ଏ ମଣ୍ଡେଇର ପ୍ରାୟ ଏ ଅଞ୍ଚଳର ଦେବାଦେବୀ, ଏ ଅଞ୍ଚଳର ଲୋକବାକ, ଏ ଅଞ୍ଚଳର ଯେତିକି ଘରୋଇକରଣ ଏସବୁ ଜିନିଷ ଏଠି ମିଳେ। ଏ ଅଞ୍ଚଳର ଲୋକ ବାହା କି ବ୍ରତ କରିବା ପାଇଁ ମିଶା ଏଇ ମଣ୍ଡେଇରୁ ଯାହା ସାମାନ ସବୁ ନେଇକରି ରଖିଥାନ୍ତି ବା ପୂଜା ପାଣି ବା ଅନ୍ୟାନ୍ୟ ପର୍ବପର୍ବାଣି ପାଇଁ ମିଶା ଏଇସବୁ ଜିନିଷ ମଣ୍ଡେଇରୁ ହିଁ କିଣିକରି କରନ୍ତି। ବିଶେଷତ୍ୱ ହେଉଛି ଏ ଅଞ୍ଚଳ ପାଇଁ ଯେତେବେଳେ ଗାଁ ଗହଳି ଶାନ୍ତି ଶୃଙ୍ଖଳା ରହିବ, ରୋଗ ବ୍ୟାଧିରୁ ଅନ୍ୟାନ୍ୟ ସବୁ ବାହାରୁ ଆସୁଥିଲା ସବୁ ରୋଗ ବ୍ୟାଧି ଏସବୁ ନ ଆସିବା ପାଇଁ ଏ ଅଞ୍ଚଳର ଲୋକ ସବୁ ମିଶି ଏଠି ଗୋଟେ ପୂଜା ହୁଏ, ମଣ୍ଡେଇ ଯାତ୍ରା ହିସାବରେ କରନ୍ତି। ଇଏ ଅସଂଖ୍ୟ ବୋଲେ ଚଳେ, ଏଠି ଗଣତି ହେବ ନାହିଁ। ଏ ଅଞ୍ଚଳର ଯେତିକି ଗାଁ ଅଛି, ସବୁ ଗାଁକୁ ଆମେ ପୂଜାରୀମାନଙ୍କ ତରଫରୁ ଖବର ଦେଇଥାଉ। ସବୁ ଗାଁରୁ ପୂଜାରୀ, ଶିରା, ଗାଁଟିଆ ସବୁ ତାଙ୍କର ଲାଠି ପାଲିଙ୍କି ସବୁ ଧରିକିରି ଆସନ୍ତି। ଏଠି ଆସିକିରି ସମସ୍ତେ ମିଳାମିଶା କରନ୍ତି ଦେବାଦେବୀମାନେ। ତାର ସାଙ୍ଗେ ସାଙ୍ଗେ ଆମେ ପୂଜାରୀମାନେ ମିଶା ତାଙ୍କର ସହିତ ମିଳାମିଶା କରୁ। ଏଇଟା ଦୀର୍ଘ 3-4 ଦିନ ହେଇକରି ଏଠି ଚାଲେ ଆମର ମଣ୍ଡେଇ ଯାତ୍ରାଟି। ଆମର ରହିଛି ଏକା, ତଥାପି ଆଗ ଅପେକ୍ଷା ଏବେ ଟିକେ କମେଇ ଦିଆଯାଇଛି। ସେସବୁ ଟିକେ ପୂଜା ପାର୍ବଣରେ ଖାଲି ନଡ଼ିଆ ଫଡ଼ିଆ ଦେଇକରି ସବୁ ପୂଜା ପାର୍ବଣ ହେଉଛି।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।